ବିସ୍କୁଟ ହଉଛି ମା।
ବିସ୍କୁଟ କାହିଁକି, ଛେନା ବଡ ହଉନୁ?
ହଏ ସାନ୍ତେ।
ହଁ, କୁହ।
ଆମର ତାଙ୍କୁ ଦେଖିଛନ୍ତି କି?
ତମ ତାଙ୍କୁ? ଆରେ ସେଇଟା କଣ ଗୋଟେ କଥା, ମୁଁ ବି ଜାଣିନି।
ତମେ କେମିତି ଜାଣିପାରୁନ ମ?
ଆରେ ତମ ତାଙ୍କୁ କହିଲେ ମୁଁ କଣ ବୁଝିବି?
ଆମର ସିଏ।
ତମର ସିଏ ମାନେ କିଏ?
ମୋ ଘର ଲୋକ।
ଘର ଲୋକ?
ହଁ।
ଆରେ ଘରେ ତ କେତେ ଲୋକ ଅଛନ୍ତି।
ହଏ ସାନ୍ତେ, ତମେ ଭାରି ରସିକିଆ ଲୋକ, କେତେ ଫେବେଇ ହଉଛ ମ।
ଆରେ ଫେବେ କଣ ହେଲି, ଡାଇରେକ୍ଟ କହୁନୁ କିଆକୁ ଖୋଜୁଛୁ ତୁ, କିଏ ସେ?
ମୋ ଘଇତା, ଘଇତା, ଘଇତା।
ଓହୋ, ଘଇତାକୁ ଖୋଜୁଛୁ? ଏଇ ସନା ସେଠିକି?
ହଁ।
ଆରେ ସେ ଆସିଥିଲା ଯେ କୁଆଡେ ଗଲା କେଜାଣି, ଟିକେ ଖୋଜ।
କଣ କହିବି ଏ ସାନ୍ତେ, ବାହା ହେଲେଣି 3 ବର୍ଷ ହେଲା।
ହଁ।
ଦିଟା ଛୁଆ।
ଆଉ କଣ?
ଗୋଟେ ଟାଙ୍କିରେ ଅଛି।
ଟାଙ୍କିରେ ଅଛି?
ହଁ ସାନ୍ତେ।
କୋଉ ଟାଙ୍କି? ପେଟ୍ରୋଲ ଟାଙ୍କି?
ପେଟ ଟାଙ୍କି।
ଓହୋ, ପେଟ ଟାଙ୍କିରେ ଅଛି ଆଉ ଗୋଟେ।
ହଁ ସାନ୍ତେ।
ଆଉ ସେ କଣ କଲିକତା ଯାଇଥିଲା କହୁଥିଲା, ପେଟ ଟାଙ୍କି କୁଆଡୁ ଆଇଲା ପୁଣି?
ନାଇଁ, ସେ ତ ଖାଲି ଭରୁଛି, ଆଉ ମୁଁ କଣ କରିବି ଯେ?
ହଁ ହଉ, ତାକୁ ଖୋଜ ଖୋଜ, କୁଆଡେ ଗଲା।
ହଉ ସାନ୍ତେ, ଶୁଣିବା ପୁଣି, ସେ ବାଡି ଖେଡ଼ା ତିନିଟା ବାହା ହେଇଛି।
ତିନିଟା ବାହା ହେଇଛି?
ମୁଁ 3 ନମ୍ବର।
ତୁ 3 ନମ୍ବର?
ହଁ ସାନ୍ତେ।
ଆଉ ପ୍ରଥମଟା କୁଆ ଗଲା?
ପ୍ରଥମଟା ନୁହଁ, ଦୌଡ଼ି ଦେଇଦେଲା।
ଦୌଡ଼ି ଦେଇଦେଲା?
ହଁ ସାନ୍ତେ।
ଆଉ ଦ୍ୱିତୀୟଟା?
ଦ୍ୱିତୀୟଟାକୁ ଡାଇରିଆ ହେଇଗଲା।
ଡାଇରିଆ ହେଇକି ମରିଗଲା?
ହଁ ସାନ୍ତେ।
ତାହେଲେ ତୁ ତୃତୀୟ?
ହଁ ସାନ୍ତେ।
ସେଇ ଯୋଗୁ ଚକ ଚକ ଦେଖା ଯାଉଛୁ।
ଆଉ ବାପା ଘରକୁ ଯାଇଥିଲି ଟି।
ବାପ ଘରକୁ ଯାଇଥିଲୁ?
ହଁ ସାନ୍ତେ।
ହଁ, ସେ ସେଇ ଯୋଗୁ ତ ରାଗିକି ଫଣ ଫଣ ହେଇକି ଯାଇଛି ଆଉ।
ହଉ ସାନ୍ତେ, ମୁଁ ଖୋଜେ ତାଙ୍କୁ, ସିଏ କୁଆ ଗଲେ ପୁଣି ଖାଇବେ ଭାତ।
ହଁ ହଉ, ଖୋଜ ଖୋଜ।
ହଁ, ଯାଉଛି ଯାଉଛି ସାନ୍ତେ।
ସାନ୍ତେ।
ହଁ।
କଣ ଦିନ ଅଳଟାରେ କେନ୍ଦୁ ଖୁଣ୍ଟଟା ମାଡ଼ି ବସିଲା?
ମାଡ଼ି ବସିଲା?
ଆଜ୍ଞା ସାନ୍ତେ।
ଆରେ ଉପରୁ ଚଡ଼ଚଡ଼ଟା ଖସି ପଡିଥିବ ରେ।
ଆଜ୍ଞା, ଚଡ଼ଚଡ଼ି?
ହଁ, ଆଜି ସକାଳେ ହେଇଥିଲା ଯୋଉ ଚଡ଼ଚଡ଼ଟା ସନ୍ଧ୍ୟା ବେଳେ, ସେଇଟା ଥିଲା ଲାଖିକି ଏଇନେ ଖସି ପଇଲା।
ଆଜ୍ଞା। ଆଜ୍ଞା, ଆପଣଙ୍କ ଗାଁରେ ଚଡ଼ଚଡ଼ି ଖସି ପଡୁଛି ଉପରକୁ?
ଆଉ କଣ ହେଲା? କାହିଁ ତ ଆଉ କିଛି ନାହିଁ।
ନାଇଁ ମୁଁ ଆଜ୍ଞା, ଆଉ ଗୋଟେ କଣ ହେଇଥିବ।
ଆଉ କଣ ହେଇଛି?
ଆଜ୍ଞା, ଦେଖୁଛି ତାହେଲେ।
ହଁ, ଦେଖ ଦେଖ କଣ ହେଇଛି।
ହଁ।
ଆଉ ମୁଁ ଦେଖିଲି ଯେ ସବୁ ନାଲି ନାଲି ଦେଖାଯାଉଛି।
ହଁ। ନାଲିଆ?
ଆଜ୍ଞା।
ଏଟା ପା ନେଳିଆ ଲେଖା ହଉଛି ଚାରିପଟ ଯାକ, ଚକା ବଦା ମୋଟରି ଚାରିପଟ ଯାକ।
ଆଜ୍ଞା, ନେଳିଆ ଦେଖାଯାଉଛି?
ହଁ।
ସାନ୍ତେ, ମୋ କଣ ଆଖି ଖରାପ?
ତମ ଆଖି ଦେଖୁନ।
ହେରେ ବାଡି ପଡା, ମୁଁ ତୋର କୋଉ ଭାଇର ସ୍ତ୍ରୀ କିରେ? ହେରେ ବାଡି ପଡା, ରହିଯା ମଙ୍ଗଳ ମାଖିଆ।
ଓହୋ, ଭୁଲ ହେଇଗଲା, ଭୁଲ ହେଇଗଲା। ଏଇଠି ମାଉସୀ, ତମର ଟିକେ ଟେକ, ମୁଁ ଦେଖିବି।
ହଇରେ ରହିଜଳା, ମୁଁ ତୋର କୋଉ ବାପାର ଶାଳୀ କିରେ? ରହିଜଳା।
ତମେ ଦେଖିବା ଭୁଲ ହେଇଛି।
ଆଜ୍ଞା ସାନ୍ତେ, ମୁଁ ଟିକେ ଚୌକ ପକେଇ ଦେଇଛି ତ।
ଭାଉଜର ସାଇଜ ଠିକ ଦେଖି ପାରୁନ।
ଆଜ୍ଞା, ତୋତେ ପଚାରୁଛି ଆଉ।
ନାଇଁ, ଭାଉଜର ସାଇଜ ଦେଖି ପାରୁନ।
ଏଇଠି ମାଉସୀ, ତମ ଟିକେ ଟେକ, ମୁଁ ଦେଖିବି।
କଣ କରିବି ରେ ବାଡି ପଡା, ପୁଣି ମତେ ମାଉସୀ ଡାକୁଛୁ ମଙ୍ଗଳା ମାଖିଆ।
ଓହୋ, ପୁଣି ଭୁଲ ହେଇଗଲା ଆଉ। ଏଇଠି ଭଉଣୀ, ଆଉ ତମ ଟିକେ ଓଢ଼ଣା ଟେକ, ମୁଁ ତମ ମୁହଁ ଦେଖିବି।
ମା, ଇଏ କଣ ଏତେ ଭଲ ଭଲ କଥା କହିଲେଣି ମ, ଇଏ ଭାରି ରସିକିଆ ଲୋକଟେ ହେଇଥିବେ ଆଉ।
ହଉ ହଉ, ତମ ପାଖକୁ ଟିକେ ଯିବା।
ଇ ମା, ଇଏ କଣ ମୋ ପାଖକୁ ପାଖକୁ ଲାଗି ଯାଉଛନ୍ତି? ତମେ ତାହେଲେ ପଛକୁ ଚାଲ, ମୁଁ ଟେକିକି ଦେଖେଇବି। ଏ ମା, ତମେ ଖାଲି ବାପା।
ଚାନ୍ଦିନୀ ତୁ
ଏଇଠି ମାଇନର ହଉଛି ଏ।
ତମେ ଚିହ୍ନି ତମେ ଚିହ୍ନି ପାରୁନ କି?
ହାଇସ୍କୁଲ ଫାଇସ୍କୁଲ ହଉନୁ? ଆଜ୍ଞା, କଣ କରିବି, ଚିକି ଚିକି ହେଇକି ଆଇଛି ବା, ଚିହ୍ନି ପାରୁନି।
ଇସି।
ଆଉ ଚାନ୍ଦିନୀ, ତୁ ଏତେ ଦିନ ହେଲା ଯାଇଥିଲୁ କୁଆଡେ ଲୋ?
ମୋ ଧରମ ଭାଇ ଘରକୁ ଯାଇଥିଲି।
ସାନ୍ତେ।
ହଁ।
ସତ କଥା ଆଉ।
ହଁ, କହୁନ।
ଧରମ ଭାଇ ଘର ଯାଇଛି ଆଉ।
ହଁ।
ସାନ୍ତେ।
ହଁ।
କଣ ବେଗ ଆଣିକି ଆଇଛି?
ହଁ।
ବେଗ।
ବେଗ।
ମୋ ଭାଇ ଦେଇଛି ହେ ସାନ୍ତେ। ଇଏ ତ କିଛି ଇଏ ତ କିଛି କିଣି ଦଉନି ନା, ମୋ ଭାଇ ଏଇଥିପାଇଁ ଶସ୍ତା ସୁନ୍ଦର ମଜବୁତ ଦେଖି ଦେଇଛି।
ହଁ। ହଁ।
ପକେଇକି ବୁଲିବି।
ହଁ।
ଆଜ୍ଞା, କେତେ ନମ୍ବର ଭାଇ କେଜାଣି ଆରେ ଏଇଟା?
ଦେଖିଲ କେତେ ନମ୍ବର ଭାଇ?
ପ୍ରଥମ ଭାଇ ମ ହେଇ ମୋ କେନ୍ଦୁଆ ଭାଇ।
କେତେ ନମ୍ବର ଭାଇ ଅଛନ୍ତି ତାଙ୍କର ଦେଖୁନ।
ହଉ ହଉ, କହିଲୁ କହିଲୁ, ଏଇ ହାରଟା କୋଉଠି ପାଇଲୁ?
କିଏ ଆଉ ଦବ, ମୋ ଧରମ ଭାଇ।
ସାନ୍ତେ।
ଆଜ୍ଞା।
ସତ କଥା ଆଉ।
ହଁ।
ଧରମ ଭାଇ ଦେଇଛି ସବୁ।
ଧରମ ଭାଇ ସବୁ ଦେଇଛି।
ହଏ ସାନ୍ତେ।
ହଁ।
ଏଇ ବାଡି ପଡାଟା ସବୁବେଳେ କୁଲୁକୁତାରେ ରହିବ।
ହଁ।
ମୋ ପେଟ ପୋଟଣ କଥା କିଏ ଆଉ ବୁଝିବ? ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଛି।
ହଁ ହଁ।
ସାନ୍ତେ।
ହଁ।
ଏ ସାଲି ମାଗିନା ଆଜି ରକ୍ଷା ନାହିଁ।
ହଁ।
ଆଜି ଏରିଆ ଗୁଣ୍ଡ କରିବି ତାରି।
ହଁ।
ଆଜି ତ ଏରିଆ ଗୁଣ୍ଡ କରିବି ଆଉ।
ହଁ।
ସାନ୍ତେ।
ହଁ।
ଝୋଟ ବାହାର କରିବି।
ବାହାର।
ଝୋଟ ଆପଣଙ୍କୁ ଦେବି, ପଘା କରିବି ଆପଣ।
ବାସ୍।
ଶୁଣଲ ବଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ହାଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି ରଜ କିଲୋ।
ମୁଁ କଣ ଛାଡ଼ିବି କିଏ ସାନ୍ତେ?
ହଁ।
ବାଡି ପଡାକୁ ଗୋଡର ମୁଣ୍ଡାକେ ଚୋବେଇବି।
ହଁ, କାହିଁକି?
ଶୁଣରେ ଛତରା ପିଲା, ତୋ ହାତ ଧରି ମୋ କରମେ ଥିଲା, ରଜ କରେ ବାଡ଼ିପଡ଼ା ରଜ କରେ, ବିନା ଦୋଷେ ନିନ୍ଦାବାଦ ହେଲା ରଜ କରେ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର, ରଜ କରେ ବାଡ଼ିପଡ଼ା ରଜ କରେ, ବେଶିଆ ପିଲା ଦେଖାଉ ଚାତର, ରଜ କରେ।
ହେଠି ସାନ୍ତେ, ଶୁଣୁଛ?
ଆଜ୍ଞା।
ସାନ୍ତେ।
ହଁ।
ଇଏ ସାଲି ମାଇକିନା କଣ ମତେ ବେଶିଆ ପିଲା କହୁଛି?
ହଁ।
ସାଲି ମାଇକିନା ଆଜି ଝୋଟ ନିକାଲିବି।
ହଁ।
ସାଲି ମାଇକି ଛାଡ଼ିବିନି ତ ଆଜି ଆଉ।
ବାଡ଼ା।
ଛାଡ଼ିବିନି ଆଜି।
ଛାଡ଼ନି।
ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳ ବୁଡ଼ା ଇଲୁ ରଜ କିଲୋ। ହୁଣ୍ଡି ତୁ ଗଣ୍ଡି କରିଛୁ, ହାଣ୍ଡିକ ଭାତ ଗୁଣ୍ଡାକେ ଗିଳୁଛୁ, ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡ କଳିକୁ ବାନା ବାନ୍ଧିଛୁ ରଜ କିଲୋ।
ହଏ ସାନ୍ତେ।
ହଁ।
ମୁଁ ଯଦି ହାଣ୍ଡିକ ଭାତ ଗୁଣ୍ଡାକି ଗିଳୁଛି, ଏକ ଗୋଟାକ ଭାତ ଥରକେ ଗିଳୁଛି ନା କମ?
ହଁ।
ହେତିକି ଖାଉଛି ଏ ସାନ୍ତେ, ତାଠୁ ଅଧିକା ବୋଧେ ବେଶୀ।
ହଁ।
ମୁଁ କଣ ଛାଡ଼ିବି?
କାହିଁକି?
ହକ ସେଠିଆର ବୋହୂ।
ବାସ୍।
ଛାଡ଼ିବିନି।
ଛାଡ଼ି ଦିଅ।
ମା ତୋର ଜନ୍ମ ଦେଲା, ତୁଳି ସାଳେ ତଣ୍ଟି ନାଚି ପିଲା, ରଜ କରେ ବାଡ଼ିପଡ଼ା ରଜ କରେ, ନମ ଲୁଖାଇ ଗୁଡ଼ା କୋଦିଲା ରଜ କରେ।
ହଁ।
ହଁ।
ଶୁଣୁଛ?
ହଁ।
ମୁଁ ତ କୋଚିଲା ଖାଇକି ମରିବି।
ହଁ।
ଏ ସାଲି ମାଇକିନା କଣ ଆପଣଙ୍କ ନାଁରେ ଶଙ୍ଖ ସିନ୍ଦୁର ପିନ୍ଧିବ?
ନାଇଁ।
ଛାଡ଼ିବିନି ସାଲି ମାଇକିନା ଆଜି।
ହଁ।
ଆଲୋ ବୋପା ଦେଇଛି କି ତୋର ଥୋଇ ପାଇଟି ନ କରି ଖାଇବୁ ତୁଇ ରଜ କିଲୋ ଆଲୋ ରଜ କିଲୋ ସାନ୍ତେ ବିରକ୍ତ ହେଲାଣି ରହି ରଜ କିଲୋ।
ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ବାଡ଼ିପଡ଼ା ରଜ କରେ, ମୁଁ ତତେ ଶୂନ୍ୟତାରେ ଦେଉ ଗାଳି। ରଜ
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଥରେ ଦୋଷ ନ ଘେନିଲୁ, ବଜାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ ବାଡ଼ିପଡ଼ା ରଜ କରେ, କେଉଁ ଦୋଷ ଗୁଣକୁ ଦେଖିଲୁ ରଜ କରେ।
ଆଲୋ ନ ମିଳେ ମତେ ତୋ ରାଣୀ ଛାୟା ବ୍ଲାଉଜ ତୁ ପିନ୍ଧୁଛୁ ଆଣି ରଜ କିଲୋ ଆଲୋ ରଜ କିଲୋ ଦାଣ୍ଡେ ଦେଖାଉ ଫେସନ ଠାଣି ରଜ କିଲୋ।
ହଏ ସାନ୍ତେ, ଏଇ ବାଡ଼ିପଡ଼ାଟା ତ ସବୁବେଳେ କୁଲୁକୁତାରେ ରହିଲା।
ହଁ। କାହିଁକି?
କେତେବେଳେ ଇଏ ମତେ ଛାୟା ବ୍ଲାଉଜ କିଣିକି ଦେଇଥିଲା ପଚାରିଲ ଏ ସାନ୍ତେ ବାଡ଼ିପଡ଼ା।
ତାହେଲେ କାହିଁକି ସେ ବିବାହ ହେଇଥିଲା?
କେଜାଣି ଏ ବାଡ଼ିପଡ଼ା କାହିଁକି ମତେ ବାହା ହେଇଥିଲା।
ତାହେଲେ ପଚାରି, ତାହେଲେ ତାକୁ ପଚାରିବା।
ଯାହା ଶୁଣରେ ଜାତିଆ ପିଲା, ନମଲୁ ଖାଇ ଗୁଡ଼ କୋଚିଲା। ରଜ କରେ ବାଡ଼ିପଡ଼ା ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ଆଲୋ ସୀତା ଦେବୀ ଯାହା ହେଉ ରାମ ପଛେ ତାହା ଲୁଚେଇ ଦେଉ ରଜ କିଲୋ ଆଲୋ ରଜ କିଲୋ ତୋର ମୁଖ ନ ଚାହିଁବି ଆଉ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ବାଡ଼ିପଡ଼ା ରଜ କରେ, ଦୋଷ ନ ବାଛି ରାଣୀ କରିଲେ ରଜ କରେ।
ଆମ ଘରୁ ହୁଅ ବାହାର ଧର୍ମ ଭାଇ ସାଥେ କର ସଂସାର ରଜ କିଲୋ ଆଲୋ ରଜ କିଲୋ ରାତି ପ୍ରାୟ କଟାଉଛୁ କାଳ ରଜ କିଲୋ।
ଗୁଲିଆ ଜାତି, ଭାଇ ସାଙ୍ଗେ ଭାଗ୍ନି କରେ କି ପ୍ରୀତି, ରଜ କରେ ବାଡ଼ିପଡ଼ା ରଜ କରେ, କେତେ ଦେଖାଉ ଧରମ ନୀତି, ରଜ କରେ।
ସାନ୍ତେ।
ହଁ।
ଆଉ ସମ୍ଭାଳି ହବନି।
କାହିଁକି?
ଯାହା ସମ୍ଭାଳିଥିଲି, ଏଥର ଝୋଟ ଉତରିବି ଆଉ।
ହଁ, ତମ କଥା ଖୋଲିଗଲା।
ଆଜ୍ଞା ସାନ୍ତେ, ଖୋଲିଗଲା କଣ କରିବା?
ଆଉ କଣ?
ଆଜ୍ଞା, ଝୋଟ ଉତାରିବି ଏଥରକ।
ହଁ।
ଆଜ୍ଞା, ଛାଡ଼ିବିନି ଆଉ।
ଛାଡ଼ିବନି?
ଆଜ୍ଞା, ବାଡ଼େଇବି ତ ଆଉ।
କାହିଁକି ବ?
ଆଜ୍ଞା, ଝୋଟ ଉତାରିବି, ଆପଣଙ୍କୁ ଦେବି ପଘା କରିବେ।
ହଁ।
ଆଜ୍ଞା।
ହଁ।
ଆପଣଙ୍କର ଗାଈ ଅଛନ୍ତି ରି?
ହଁ।
ଆଜ୍ଞା, ପଘା ନେଇକି ଗାଈକି ବାନ୍ଧିବା ଆଉ।
ପଗା ଛିଣ୍ଡିଲାଣି ତମର।
ଆଜ୍ଞା, ପଘା ଛିଣ୍ଡି ଯିବନି।
ନାଇଁ।
ଆଜ୍ଞା, ଝୋଟ ପଘା ଇଏ।
ଦେଖିବା।
ଦେଖନ୍ତୁ ସାନ୍ତେ ତାହେଲେ ଆପଣ ଆଉ।
ଦେଖିବା।
ଆଜ୍ଞା ସାନ୍ତେ।
ହଁ।
ମୁଁ ଏଇ ବାଡ଼ିପଡ଼ା ସହିତ ଆଉ ରହିବିନି।
କାହିଁକି ବାହା ହେଇଥିଲୁ ମା?
ମୁଁ ମୋ ଧର୍ମ ଭାଇକି ଡାକିଲେ ସେ ସବୁ କଥା ସମ୍ଭାଳିବ।
ତାହେଲେ ପଗା ଛିଣ୍ଡେଇକି ଆଇସେ ଗଲା।
ଡାକିବି ସାନ୍ତେ।
ଆସୁ।
ଏ ମୋ ଧର୍ମ ଭାଇ କେନ୍ଦୁଆ, ଏ କେନ୍ଦୁଆ।
ହଁ।
ଲୋ ଚାନ୍ଦିନୀ, କାଇଁ ଡାକିଲୁ କି?
ଭାଇ। ହଁ ଭାଇ, ହଁ ଭାଇ।
ଚାନ୍ଦିନୀ, ଲୋ ଏ ବଳଦ କିଏ?
ସିଏ ପା ତମ ଭିଣେଇ।
ଇଏ ଭିଣେଇ।
ହଁ ହଁ, କଣ କଲା?
ଆଜ୍ଞା, ପଚାରୁନାହାନ୍ତି।
ବା କଣ କଲୁ?
ମୁଣ୍ଡିଆ କଲି।
ହଁ।
ହେ ସାନ୍ତେ,
ଆଜ୍ଞା।
ହଁ।
କୋଉ ଶଳା କଥା ଭିଣେଇକୁ ମୁଣ୍ଡିଆ ମାରିବନି, ଏଇ ବାଡ଼ି ପଟେ ସେମିତି ହବ।
କାହିଁକି ବାଡି ପଳା ଏମିତି କଲା?
ଆଜ୍ଞା।
ଆଜ୍ଞା।
ସାନ୍ତେ।
ହଁ।
ଆଜ୍ଞା, ଏଇ ଭାଇ ଭଉଣୀ ଦିଟାଙ୍କର ଆଜି ଏରିଆ ଫଟେଇବି।
ହଁ।
ଆଜ୍ଞା, ଏରିଆ ତ ଫଟେଇକି ରହିବି ମୁଁ ଆଜି ଆଉ।
ଫଟେଇଲେ କେମିତି ହବ?
ଆଜ୍ଞା, ଫଟେଇବି ତ ଆଉ।
କେମିତି ଫଟେଇଲେ ହବ?
ଏ ଭାଇ, ଶୁଣୁନ ଭାଇ, ଦେଖୁନ ଏଇ ବାଡ଼ି ପଟେ କେମିତି ବାଡେଇକି ଫଟେଇ ଦେଇଛି।
ଆ ଚାନ୍ଦିନୀ, ପଳେଇ ଆମେ।
ହଁ ଭାଇ, ଆମେ ଯିବା ହାରି ଏଇ ବାଡ଼ି ପଟ।
ଆରିଆ।
ହଁ,
କଣ ପଳଉଛନ୍ତି? ରଖ ରଖ।
ଏଟା ପଳଉଛନ୍ତି, ପିଡ଼ିକି ଆଣ, ଛାଳପତ୍ର ଦବା।
ଆଜ୍ଞା ସାନ୍ତେ।
ହଁ।
ଶଳା, ତୁ କଣ ମନ ଚାନ୍ଦିନୀ ନେଇକି ପଳଉଛୁ?
ମୁଁ ଆଉ ରହିବିନି ତମ ପାଖରେ।
ରହିବୁନି କଣ ପାଇଁ?
ନା।
କଣ ପାଇଁ ଯେ?
ତମର ଏ ବାଡି ବାକି ବାଡି ହେଇକି ସହିବଲ ମା।
ତୁ ଏଇ ଶଳା ସାଥିରେ ଯିବୁ ତାହେଲେ?
ହଁ।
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 ଶାଲି ମାଗିନା ଆହୁରି ଏରିଆ ଫଟେଇବି ତୋରି।
ତମେ ଯଦି ମୋର ଗୋଟେ ସର୍ତ୍ତ ମାନିବ ତାହେଲେ ମୁଁ ରହିବି।
ସାନ୍ତେ, ତାରି କଣ ସର୍ତ୍ତ କହୁଛି।
ହଁ। କଣ କହୁଛି?
ଆଜ୍ଞା, ପଚାରୁନାହାନ୍ତି।
ସନ୍ତକ?
ଆଜ୍ଞା।
ତା ପେଟରେ କଣ ପିଲା ଅଛି କି?
ଆଜ୍ଞା, ପଚାରୁନାହାନ୍ତି, ଥିବ।
ହଁ ସାନ୍ତେ।
ସନ୍ତକ କଣ କହିଲା? ପେଟରେ ପିଲା ଥିଲେ ସନ୍ତକ କହନ୍ତି।
ହଁ ସାନ୍ତେ।
ଆଜ୍ଞା, ପଚାରନ୍ତୁ ଟିକେ।
ହଁ, ତାକୁ ପଚାରୁନ।
ହଏ ସାନ୍ତେ, ଏଇ ବାଡ଼ି ପଟେ ଯଦି ମଦ ନ ଖାଇବ, ଗଞ୍ଜେଇ ନ ଟାଣିବ, ତାହେଲେ ମୁଁ ଆ ସାଙ୍ଗେ ରହିବି।
ହଁ, ପଚାର। ହଁ ହଁ।
ହଁ ସାନ୍ତେ, ମୁଁ ରହିବି। ଆଉ ତା ଘରେ ପଶିବନି କି ଚୋରି କରିବିନି କି ଝିଅ ବୋହୂକୁ ଅନେଇବନି।
ହଁ।
ଆଜ୍ଞା ସାନ୍ତେ, ତା ସବୁ ସର୍ତ୍ତ ମାନିବି।
ହଁ। ହଁ।
ଏଇ ଯୋଉ ଝିଅ ବୋହୂ ଅନାଅନି କଥା ମୋର ହବନି, ଏରାକ ଛାଡ଼ି ହବନି ସାନ୍ତେ, ଛାଡ଼ି ହବନି ତ ଆଉ।
ହଁ।
ହଉ ଏ ସାନ୍ତେ।
ଆରେ ସନା, ସେଇ ପଛ ଧରମ ଭାଇଟାକୁ ଟିକେ ବାଡିଆ ପାଇଲାନି କିରେ?
ଆଜ୍ଞା। ଆଜ୍ଞା, ଆହୁରି ହବ ତାହେଲେ। ଆଜ୍ଞା ଆଜ୍ଞା
ବାଡା ବାଡା ଯୋଡା ଯାକ କଣ ଲାଗିକି ଛିଡା ହେଇଛନ୍ତି? ଅରେ ତମ ଜାତି ଭାଇରୁ ତତେ ବାଛନ୍ଦ କରାଯିବ।
ଆଜ୍ଞା ସାଆନ୍ତ, ବାଡ଼େଇ ଯାଉଛି ଆହୁରି, ଆଉ ସତ ଉଚାରିବି ଆଉ।
ବାଡା।
ହଏ ସାନ୍ତେ। ହଉ ସାନ୍ତେ, ହଉ ସାନ୍ତେ, ମୁଁ ଯିବି ଏଇ ବାଡ଼ିପଡ଼ା ସହିତ ଯିବି ଯେ ସାନ୍ତେ, ବାକି ଏଇ ବାଡ଼ିପଡ଼ାକୁ ମତେ ଆଉ ବାଡ଼େଇବନି। ହଏ, ମତେ ବାଡ଼େଇବନି ଏଇ ବାଡ଼ିପଡ଼ାଟି ଆଉ।
ବାଡେଇବନି?
ନା।
କାହିଁକି ବାଡେଇବନି?
ନାଇଁ, ସବୁବେଳେ ବାଡ଼।
ହଁ ହଉ, ଶୁଣ ଏ ସନା, ଯାହା ଝଗଡା ହେଇଛି ହେଇଛି, ଏଣିକି ସମାଧାନ କରିକି ଯାଅ।
ଆଜ୍ଞା ସାଆନ୍ତେ। ଆଜ୍ଞା। ଆଜ୍ଞା, ସମାଧାନ କରିବା ଆପଣ ତ ଆଉ।
ହଁ, ଆରେ କରିଦିଅ ସମାଧାନ, କଣ କରିବା?
ହଉ, ଆମେ ଯିବୁ ସାଙ୍ଗ ହେଇକି ଏଥର ସାନ୍ତେ।
ସାଙ୍ଗ ହେଇକି ଯିବ?
ସାଆନ୍ତେ।
ହଁ ହଉ, ଯାଅ।
କଣ ସାଙ୍ଗ ହେଇକି ଯାଅ କହିଲେ?
ହଁ ହଉ, ଯଦି କହୁଛି ଯାଅ।
ସାନ୍ତେ, ମୁଁ ଗୋଟେ କଥା କହିବି।
କଥା କହିବୁ?
ହଁ।
କୋଉ କଥା?
ନଈ ପାଣି ଗଲା ନାକୁ ନା, ମୋ ଗାଈ ତ ମତେ ବାଡ଼ଉଛି। ହେଲେ ରାନ୍ତେ ବାଡ଼ି ଖାଇ ମତେ ଦେଖେଇ ଆସୁଛ କାହାକୁ କିଲୋ ରାନ୍ତେ? ମୋ ଘଇତା ତ ମତେ ବାଡ଼ଉଛି, ଏମାନେ ଦେଖିକି ହସିବେ, ମୁଁ ସହିବି? ସେ ତ ମୋ ଘଇତା, ମୋ ଈଶ୍ୱର।
ତୋ ଈଶ୍ୱର?
ହଁ।
ହଁ ହଉ, ଈଶ୍ୱରକୁ ପାରି କର।
ହଁ, ଆମେ ଯାଉଛୁ ଏ ସାନ୍ତେ, ଟାଟା ବାଏ ବାଏ।